କିପରି ଗୋଟିଏ ଗରିବ ପିଲା ତିଆରି କଲା ହଳଦିରାମ? 1919 ମସିହାରେ ବିକନାର ଗୋଟିଏ ଗରିବ ପିଲା ତାର ଖୁଡ଼ିଠାରୁ ଭୁଜିଆ ତିଆରି କରିବା ଶିଖିଲା। ସେ ପିଲାଟି କେବଳ 2 ପଇସାରେ ବିକିବା ଆରମ୍ଭ କଲା। ତାକୁ ଜଣା ନଥିଲା କି ଦିନେ ଏହି ଭୁଜିଆ ହଜାର କୋଟିର ବିଜନେସ୍ ତିଆରି କରିବ ଆଉ ସାରା ପୃଥିବୀରେ ଏହି ଭୁଜିଆ ପ୍ୟାକିଂ ହୋଇ ବିକ୍ରି ହେବ ଏବଂ ତା ଉପରେ ଲେଖାଯିବ ହଳଦିରାମ। ଏହି କାହାଣୀ ହେଉଛି ସବୁଠାରୁ ଇଣ୍ଡିଆର ନମ୍ବର ୱାନ୍ ସ୍ନାକିଂ ବ୍ରାଣ୍ଡ ହଳଦିରାମଙ୍କର। ହଳଦିରାମଙ୍କର ଜନ୍ମ 1908ରେ ବିକନାର ଗୋଟିଏ ଗରିବ ପରିବାରରେ ହୋଇଥିଲା। ତାଙ୍କର ଜେଜେବାପା ବଜାରରେ ଗୋଟିଏ ଛୋଟ ଦୋକାନରେ ଭୁଜିଆ ବିକ୍ରି କରୁଥିଲେ। ହଳଦିରାମକୁ ଭୁଜିଆ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ହଳଦିରାମ 12 ବର୍ଷରେ ଭୁଜିଆ ତିଆରି କରିବାରେ ମାଷ୍ଟରୀ କରିଥିଲେ। ସେ ନିଜେ ଜେଜେବାପାଙ୍କ ଦୋକାନରେ ସବୁଦିନ ବସିବାକୁ ଲାଗିଲେ। ହଳଦିରାମ ତାଙ୍କ ଜେଜେବାପାଙ୍କ ପରି ଅଳ୍ପ ଟଙ୍କା ଇନକମ୍ରେ ଖୁସି ନଥିଲେ। ସେ ତାଙ୍କ ବିଜନେସକୁ ବଢ଼ାଇବାକୁ ଚାହୁଁଥିଲେ। ହଳଦିରାମ ବେସନରେ ଭୁଜିଆ ତିଆରି କରୁଥିଲେ। ତାପରେ ତାଙ୍କୁ ଜଣା ପଡ଼ିଲା କି ରାଜସ୍ଥାନର ଲୋକମାନଙ୍କୁ ମୁଗ ଡାଲି ବହୁତ ପସନ୍ଦ। ସେଥିପାଇଁ ହଳଦିରାମ ବେସନ ସହ ମୁଗ ଡାଲିକୁ ମିଶାଇ ଭୁଜିଆ ତିଆରି କରିବା ଆରମ୍ଭ କଲେ, ଯାହାକି ଲୋକମାନଙ୍କୁ ବହୁତ ଭଲ ଲାଗିଲା ଏବଂ ବହୁତ ଫେମସ୍ ହୋଇଗଲା। ହଳଦିରାମ ସେଠି ମଧ୍ୟ ରହିଲେ ନାହିଁ, କାରଣ ତାଙ୍କର ଭୁଜିଆ ମୋଟା ଆଉ ସଫ୍ଟ ଥିଲା। ସେ ଚାହୁଁଥିଲେ ଭୁଜିଆକୁ ପତଳା ଏବଂ ସଫ୍ଟ କରିବାକୁ, ଯାହାକୁ ଖାଇବା ପାଇଁ ଲୋକମାନଙ୍କର ଇଚ୍ଛା ଆହୁରି ବଢ଼ିଯିବ। ତାଙ୍କୁ ସେ ସେଥିପାଇଁ ଏମିତି ଗୋଟିଏ ଭୁଜିଆ ଯନ୍ତ୍ର ଖୋଜୁଥିଲେ ଯେ ଯାହାର କଣା ଛୋଟ ଥିବ, ଯାହାଦ୍ୱାରା ତାଙ୍କର ଭୁଜିଆ ପତଳା ହେବ। ସେ ତାକୁ ବନେଇବା ପାଇଁ ପାଖରେ ଥିବା ଭୁଜିଆ ଯନ୍ତ୍ର ତିଆରି କରିବା ପାଇଁ ସବୁ ଦୋକାନ ସହ ମିଶି ଗୋଟିଏ ପତଳା ଭୁଜିଆ ଯନ୍ତ୍ର ବନାଇଲେ। ସେ ଭୁଜିଆ ଯନ୍ତ୍ରକୁ କିଛି ମାସ ପରୀକ୍ଷା କଲା ପରେ ସେଥିରେ ସେ ଭୁଜିଆ ତିଆରି କଲେ। ହଳଦିରାମ ଯେମିତି ଭୁଜିଆ ଚାହୁଁଥିଲେ, ସେମିତି ଭୁଜିଆ ତିଆରି ହେଲା, ଯାହାକି ବଜାରରେ ବହୁତ ମାତ୍ରାରେ ବିକ୍ରି ହେଲା ଏବଂ ତାଙ୍କର ବିଜନେସ୍ ବହୁତ ଆଗକୁ ବଢ଼ିଗଲା। ହଳଦିରାମ ଚାହୁଁଥିଲେ କି ନର୍ମାଲ ଭୁଜିଆ ଠାରୁ ତାଙ୍କର ଭୁଜିଆକୁ ଅଲଗା କରିବା ପାଇଁ, କାରଣ ସେ ବଜାରରେ ଆହୁରି ମଧ୍ୟ ବହୁତ ଲୋକ ଭୁଜିଆ ବିକ୍ରି କରୁଥିଲେ। ସେହି ସମୟରେ ବିକନାର ରାଜା ଥିଲେ ମହାରାଜ ଡୁଙ୍ଗର ସିଂ, ଯାହାକୁ ଲୋକମାନେ ବହୁତ ମାନୁଥିଲେ। ସେଥିପାଇଁ ହଳଦିରାମ ତାଙ୍କ ଭୁଜିଆର ନାମ ମହାରାଜ ଡୁଙ୍ଗର ସିଂ ରଖିଦେଲେ, ଯାହାକି ତାଙ୍କର ବିଜନେସକୁ ବହୁତ ବଢ଼ାଇ ଦେଲା। ହଳଦିରାମକୁ ନେଇ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚାଇ ଦେଲା, କାରଣ ତାଙ୍କର ଭୁଜିଆ ମହାରାଜ ଡୁଙ୍ଗର ସିଂ ନାମ ରଖିବାରୁ ତାଙ୍କର ଅନ୍ୟ ଭୁଜିଆ ବେପାରୀଙ୍କ ଠାରୁ ବହୁତ ଅଲଗା କରିଦେଲା। ଅଧିକ ଭୁଜିଆ ବିକ୍ରି ହେବାରୁ ହଳଦିରାମ ଭୁଜିଆର ଟଙ୍କା ବଢ଼ାଇ ଦେଲେ, ଯାହାକି ଲୋକମାନେ ସେ ଭୁଜିଆର ପ୍ରାଇସ୍କୁ ଖୁସି ଖୁସିରେ ମାନିନେଲେ। ହଳଦିରାମ ତାଙ୍କର ଦୁଇ ଭାଇଙ୍କ ସହ ମିଶି ବିଜନେସ୍ ବହୁତ ବଢ଼ାଇ ଦେଇଥିଲେ। 36 ବର୍ଷରେ ହଳଦିରାମଙ୍କର ସ୍ତ୍ରୀ ସହ ଆଉ ତିନି ଜଣ ପୁଅ ମଧ୍ୟ ଥିଲେ। ବିଜନେସ୍ ବହୁତ ଭଲ ଚାଲିଥିଲା। ସେତେବେଳେ କାହାଣୀରେ ଗୋଟିଏ ଟୁଇଷ୍ଟ ଆସିଲା ଯେ ଘରେ ଥିବା ସ୍ତ୍ରୀ ଲୋକଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଇଗଲା, ଯାହା ପାଇଁ ହଳଦିରାମ ଘର ଛାଡ଼ି ଚାଲିଗଲେ। ପ୍ରୋବ୍ଲେମ୍ ଥିଲା କି ଯେଉଁ ଭୁଜିଆ ବିଜନେସକୁ ହଳଦିରାମ ଆରମ୍ଭ କରିଥିଲେ, ସେଥିରୁ ତାଙ୍କୁ ଟଙ୍କାଟିଏ ବି ଦିଆଗଲା ନାହିଁ। ହଳଦିରାମ ରାତାରାତି ରାସ୍ତା ଉପରକୁ ପଳାଇ ଆସିଲେ। ଯେହେତୁ ହଳଦିରାମ ତାଙ୍କ ପରିବାରର ମୁରବୀ ଥିଲେ, ସେଥିପାଇଁ ଇମୋସନାଲ ହେବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ହଳଦିରାମ ନିଜେ ନିଜକୁ ସମ୍ଭାଳି କାମ ଖୋଜିବାକୁ ଲାଗିଲେ। ଗୋଟିଏ ଦିନ କାମ ଖୋଜିଲା ବେଳେ ପଛରୁ ତାଙ୍କୁ କିଏ ଗୋଟେ ନାଁ ଧରି ଡାକିଲା। ଯେତେବେଳେ ସେ ପଛକୁ ବୁଲି ଦେଖିଲେ ଯେ ତାଙ୍କ ସାଙ୍ଗ ଛିଡ଼ା ହୋଇଥିଲେ। ସେ ସାଙ୍ଗ ବହୁତ ବର୍ଷ ପରେ ବିକନାର ଆସିଥିଲା। ହଳଦିରାମ ତାଙ୍କ ସାଙ୍ଗକୁ ସବୁକିଛି କହିଦେଲେ। ବହୁତ ବର୍ଷ ପୂର୍ବରୁ ହଳଦିରାମ 200 ଟଙ୍କା ଦେଇ ତାଙ୍କ ସାଙ୍ଗକୁ ସାହାଯ୍ୟ କରିଥିଲେ। ହଳଦିରାମ କରିଥିବା ସାହାଯ୍ୟକୁ ସାଙ୍ଗ ଭୁଲି ନଥିଲେ। ତାପରେ ତା ସାଙ୍ଗ ହଳଦିରାମକୁ 100 ଟଙ୍କା ଫେରାଇ ଦେଲେ। ସେଇ ଦିନଠାରୁ ହଳଦିରାମର ଜୀବନ ଆରମ୍ଭ ହେଲା। ହଳଦିରାମ ତାପରେ ନିଜ ପରିବାର ପାଇଁ ଗୋଟିଏ ଘର ଭଡ଼ାରେ ନେଲେ ଆଉ ବିଜନେସ୍ କରିବା ଆରମ୍ଭ କରିଦେଲେ। ହଳଦିରାମର ପତ୍ନୀ ବହୁତ ଭଲ ମୁଗ ଡାଲି ତିଆରି କରନ୍ତି, ଯାହାକି ବିକନାର ଲୋକମାନଙ୍କୁ ବହୁତ ଭଲ ଲାଗେ। ସେ ମୁଗ ଡାଲି ବିଜନେସ୍ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ବଳିଥିବା ଟଙ୍କାକୁ ମଧ୍ୟ ଅନ୍ୟ ଜାଗାରେ ଇନଭେଷ୍ଟ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କ ସ୍ତ୍ରୀ ସକାଳୁ ଉଠି ମୁଗ ଡାଲି ତିଆରି କରିବାକୁ ଲାଗିଲେ। ତିଆରି ପରେ ହଳଦିରାମ ତାଙ୍କୁ ନେଇ ଲୋକାଲ ୱାର୍କର ଏବଂ ଅଫିସ ଲୋକମାନଙ୍କୁ ବିକ୍ରି କରନ୍ତି। ତା ପରଠାରୁ ସେ ନିଜର ଭୁଜିଆ ବିକ୍ରି କରିବା ଆରମ୍ଭ କରିଥିଲେ, ଯାହାକି ତାଙ୍କର ଟେଷ୍ଟ ଆଉ କ୍ୱାଲିଟିକୁ ନେଇ ଗୋଟିଏ ଲୟାଲ ବେସ୍ ତିଆରି ହୋଇଗଲା। କିଛି ଦିନ ପରେ ଗୋଟିଏ ଛୋଟ ଦୋକାନକୁ ଭଡ଼ାରେ ନେବା ପାଇଁ ଟଙ୍କା ଜମା କରିଦେଲେ। ଦୋକାନ ଖୋଲିଲା ପରେ ବଜାରରେ ଚାରିଆଡ଼େ ଏହି କଥା ବ୍ୟାପିଗଲା କି ବଜାରରେ ହଳଦିରାମଙ୍କର ଭୁଜିଆ ଏବଂ ମୁଗ ଡାଲି ପୁନର୍ବାର ଆସିଗଲା। ଦେଖୁ ଦେଖୁ ଦୋକାନରେ ଲାଇନ୍ ଲାଗିବାକୁ ଲାଗିଲା। ହଳଦିରାମ ପୁନର୍ବାର ଭୁଜିଆର କିଙ୍ଗ ହୋଇଗଲେ। ହଳଦିରାମ ଏହି ଦୋକାନକୁ ବଢ଼ାଇବା ପାଇଁ ଏହା ଉପରେ ଫୋକସ୍ କଲେ। ତାପରେ 1950ରେ ଏମିତି ହେଲା କି ଯାହା ତାଙ୍କ ଜୀବନରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଲା। ହଳଦିରାମ ତାଙ୍କ ସାଙ୍ଗର ଝିଅ ବାହାଘରକୁ ଭୁଜିଆ ତିଆରି କରିବା ପାଇଁ କଲିକତା ଯାଇଥିଲେ। ଲୋକମାନଙ୍କୁ ହଳଦିରାମଙ୍କର ଭୁଜିଆ ବହୁତ ଭଲ ଲାଗିଲା, ଯାହାକି ହଳଦିରାମକୁ ଆଶ୍ଚର୍ଯ୍ୟ କରିଦେଲା।
ଲୋକମାନେ ପ୍ରଶଂସା କରିବା ସହିତ ହଳଦୀରାମକୁ ଭୁଜିଆ କରିବା ପାଇଁ ଅର୍ଡ଼ର ମଧ୍ୟ ଦେଉଥିଲେ। ହଳଦୀରାମକୁ ଜଣା ପଡ଼ିଗଲା ଯେ କଲିକତାରେ ବିଜନେସ୍ କଲେ ତାଙ୍କୁ ବହୁତ ଫାଇଦା, କାରଣ ସେଠାରେ କେହି କମ୍ପିଟିସନ୍ କରିବା ପାଇଁ ଭୁଜିଆ ଉପରେ ନଥିଲେ। ହଳଦୀରାମ ସବୁଠାରୁ ସାନ ପୁଅ ଏବଂ ତାର ବଡ଼ ନାତିକୁ 1950ରେ କଲିକତାରେ ବିଜନେସ୍ ସେଟଅପ୍ କରିବା ପାଇଁ ପଠାଇଲେ। କଲିକତାରେ ବିଜନେସ୍ କରିବା ପାଇଁ ଗୋଟିଏ ଛୋଟ ଘର ଭଡ଼ାରେ ନେଲେ, ଯାହାକି 8 ସ୍କୋୟାର ଫୁଟ ଥିଲା। କଲିକତାରେ ମଧ୍ୟ ବିଜନେସ୍ ବହୁତ ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ଗୋଟିଏ ଦିନରେ 150ରୁ 200 କେଜି ଭୁଜିଆ ବିକ୍ରି କରିବାକୁ ଲାଗିଲେ। କଲିକତାର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବେଙ୍ଗଲୀ ମିକ୍ସଚର ଲଞ୍ଚ କଲେ, ଯାହାକି ବହୁତ ଭଲ ଚାଲିଲା। ତାଙ୍କର ଘର 8 ସ୍କୋୟାର ଫୁଟରୁ ବଢ଼ିକି 12 ବର୍ଷରେ 25 ସ୍କୋୟାର ଫୁଟ ହୋଇଗଲା। ଦେଖୁ ଦେଖୁ ବର୍ଷକୁ ବର୍ଷ ବିଜନେସ୍ ଦୁଇଗୁଣା ହେବାକୁ ଲାଗିଲା। କଲିକତାର ସହର ବଡ଼ ଥିବାରୁ କଲିକତାରେ ବିଜନେସ୍ ବିକାନେର ବିଜନେସ୍ ଠାରୁ ବହୁତ ବଢ଼ିଗଲା। ଆମର ତିନି ପୁଅ ସେଟେଲ୍ ହୋଇଯାଇଥିଲେ। ହଳଦୀରାମଙ୍କର ବଡ଼ ପୁଅ ବିକାନେରରେ ବିଜନେସ୍ କରୁଥିଲେ ଏବଂ ତାଙ୍କର ମଝିଆ ପୁଅ ସତୀଦାସ ପରିବାର ଠାରୁ ଅଲଗା ହୋଇ ଇଣ୍ଡିପେଣ୍ଡେଣ୍ଟ ଦୋକାନ ଖୋଲିଲେ। ଆଉ ସାନ ପୁଅ ରାମେଶ୍ୱର ଲାଲ କଲିକତାରେ ବିଜନେସ୍ ସମ୍ଭାଳୁଥିଲେ। ସେଥିପାଇଁ ହଳଦୀରାମ ଆଉ ବିଜନେସ୍ କଲେ ନାହିଁ। କେବେ ବେଳେବେଳେ ବୁଝାବୁଝି କରନ୍ତି। ବିଜନେସ୍ ବହୁତ ଭଲ ଚାଲୁଥିଲା। ହଳଦୀରାମର ବିଜନେସ୍ ପାଇଁ ଗୋଟିଏ ସୁନ୍ଦର ସୁଯୋଗ ମିଳିଗଲା, କାରଣ କଲିକତାରେ ରହୁଥିବା ରାମେଶ୍ୱର ଲାଲ ସହ ରହୁଥିବା ଶିବ କିଷାନ ତାର ଦାଦା ସହ କଲିକତାରେ ବିଜନେସ୍ କରୁଥିଲେ। ଶିବ କିଷାନ 1966ରେ ନାଗପୁରରେ ହଳଦୀରାମ ଦୋକାନ ଖୋଲିବାକୁ ଚାହୁଁଥିଲେ। ନାଗପୁର ଆସି ଦେଖିଲେ ଶିବ କିଷାନ କି ସେଠାକାର ଲୋକମାନଙ୍କୁ ଗୁଜୁରାତି ପେଡ଼ା, ମୈସୁର ଲାଲ ଲଡ଼ୁ ବହୁତ ପସନ୍ଦ ଲାଗେ, କିନ୍ତୁ ଦେଶରେ ଥିବା ମିଠା ଉପରେ କିଛି ବି ଆଇଡ଼ିଆ ନଥିଲା। ତାକୁ ଦେଖି ଶିବ କିଷାନ ଭୁଜିଆ ସହ କାଜୁ ବର୍ଫି ବିକିବା ଆରମ୍ଭ କରିଦେଲେ। ପ୍ରଥମେ ପ୍ରଥମେ କାଜୁ ବର୍ଫି ବିକ୍ରି ହେଲା ନାହିଁ। ଶିବ କିଷାନ କାଜୁ ବର୍ଫିକୁ ସେଥିପାଇଁ ପ୍ରଥମେ ଫ୍ରିରେ ଟେଷ୍ଟିଂ କରିବାକୁ ଲୋକମାନଙ୍କୁ ଦେଲେ, ଯାହାକି ଲୋକମାନଙ୍କୁ ବହୁତ ଭଲ ଲାଗିଲା, ଯାହାଦ୍ୱାରା ଶିବ କିଷାନର ବିଜନେସ୍ ବହୁତ ଜଲ୍ଦି ବଢ଼ିବାକୁ ଲାଗିଲା। ତାକୁ ଦେଖି ଶିବ କିଷାନ ମଲାଇ ଲଡ଼ୁ, ରସଗୋଲା, ରସମଲାଇ ଅଫର୍ କରିବାକୁ ଲାଗିଲେ। ଏଇଠାରୁ ଆରମ୍ଭ ହୋଇଗଲା ହଳଦୀରାମର ଇଣ୍ଡିଆର ନମ୍ବର ୱାନ୍ ସୁଇଟ୍ ବିଜନେସ୍। 1931 ଭିତରେ ନାଗପୁରରେ ଦୁଇଟି ଦୋକାନ ଖୋଲି ସାରିଲେଣି। କିନ୍ତୁ ସେତିକିରେ ବି ଶିବ କିଷାନ ରହିବାକୁ ଚାହୁଁନଥିଲେ। ଗୋଟିଏ ଦିନ ଶିବ କିଷାନ କୀର୍ତ୍ତି ନାମକ ଗୋଟିଏ ହୋଟେଲକୁ ଗଲେ। ସେଇ ହୋଟେଲରେ କେବଳ ଦୋସା ଆଉ ଲସି ବିକ୍ରି ହେଉଥିଲା। ହଳଦୀରାମ ତାକୁ ଦେଖି ଭାବିଲେ, ଏବେ ସମୟ ଆସିଯାଇଛି ଗୋଟିଏ ଦୋକାନରୁ ହୋଟେଲକୁ ପରିଣତ କରିବା ପାଇଁ, କାରଣ ସେ ହୋଟେଲରେ ବହୁତ ଭିଡ଼ ଥିଲା। ମହାରାଷ୍ଟ୍ର ଲୋକମାନଙ୍କୁ ଦୋସା ଆଉ ଇଟଲି ବହୁତ ପସନ୍ଦ, କିନ୍ତୁ ସେ ସିଙ୍ଗଡ଼ା ଆଉ କଚୋଡ଼ି ବିକ୍ରି କରିବାକୁ ଚାହୁଁଥିଲେ ପ୍ରଥମେ। ସେଥିପାଇଁ ସେ ତାଙ୍କ ହୋଟେଲକୁ ଲୋକମାନଙ୍କୁ ଆସିବାକୁ ଚାହୁଁଥିଲେ। ସେଠାକାର ଲୋକମାନଙ୍କୁ ପସନ୍ଦ ଥିବା ଜିନିଷ ବିକ୍ରି କରିବାକୁ ଲାଗିଲେ। ପ୍ରଥମେ ଦୋସା, ତାପରେ ଇଟଲି ବିକ୍ରି କଲେ। ଶିବ କିଷାନ 30 ଜଣ ବସିପାରିବା ଭଳି ଗୋଟିଏ ହୋଟେଲ ଖୋଲିଲେ। କିଛି ଦିନ ମଧ୍ୟରେ ତାଙ୍କ ହୋଟେଲ ସିଟ୍ ସବୁବେଳେ ଫୁଲ୍ ରହିବାକୁ ଲାଗିଲା। ତାକୁ ଦେଖି ଶିବ କିଷାନ ତାଙ୍କର ସିଟ୍କୁ ଦୁଇଗୁଣା କରିଦେଲେ। ମେନ୍ୟୁରେ ସିଙ୍ଗଡ଼ା ଆଉ କଚୋଡ଼ି ମଧ୍ୟ ଆଡ଼୍ କରିଦେଲେ। ଦୋସା ଆଉ ଇଟଲି ଖାଇବାକୁ ଆସୁଥିବା ଲୋକମାନଙ୍କୁ ଫ୍ରିରେ ସିଙ୍ଗଡ଼ା ଆଉ କଚୋଡ଼ି ଦେବାକୁ ଲାଗିଲେ। କାଜୁ ବର୍ଫି ପରି ଏବେ ମଧ୍ୟ ସିଙ୍ଗଡ଼ା ଆଉ କଚୋଡ଼ି ଲୋକମାନଙ୍କୁ ବହୁତ ଭଲ ଲାଗିଲା। କିଛି ଲୋକ ତ ତାଙ୍କର ସବୁଦିନିଆ ଗ୍ରାହକ ମଧ୍ୟ ହୋଇଗଲେ। ନାଗପୁର ହଳଦୀରାମ ଭୁଜିଆ ବିଜନେସରୁ ବଢ଼ି ଇଣ୍ଡିଆର ସ୍ନାକ୍ସ, ମିଠା ଆଉ ହୋଟେଲରେ ପରିଣତ ହୋଇଯାଇଥିଲା। 1975ରେ କଲିକତାରେ ଥିବା ରାମେଶ୍ୱର ଲାଲ ପରିବାରରୁ ଇଣ୍ଡିପେଣ୍ଡେଣ୍ଟ ହୋଇଗଲେ। ଗୋଟିଏ ଚୁକ୍ତିନାମା ହେଲା କି ରାମେଶ୍ୱର ଲାଲ କଲିକତାରୁ ବାହାରେ ବିଜନେସ୍ କରିପାରିବେ ନାହିଁ। ହଳଦୀରାମ ଆଉ ତାଙ୍କର ଅନ୍ୟ ପୁଅ କଲିକତାରେ ବସିବେ ନାହିଁ। ହଳଦୀରାମ ନାଗପୁର ଶାଖା ବହୁତ ଭଲ ଚାଲୁଥିଲା, କିନ୍ତୁ ଶିବକିଷାନ ମନରେ ବହୁତ ବଡ଼ ପ୍ଲାନ୍ ଥିଲା। ନାଗପୁର ଗୋଟିଏ ବଡ଼ ସହର, ବିଜନେସ୍ ଆରମ୍ଭ କରିବ ବୋଲି ସେ ଚାହୁଁଥିଲେ। ଶିବକିଷାନ ଚାହୁଁଥିଲେ କି ତାଙ୍କର ବିଜନେସକୁ ନ୍ୟାସନାଲ ବ୍ରାଣ୍ଡ କରିବା ପାଇଁ। ସେ ରାଜ୍ୟ ଥିଲା ଭାରତର ରାଜଧାନୀ ଦିଲ୍ଲୀ। ବିଜନେସ୍ ପାଇଁ ଦିଲ୍ଲୀରେ ଶିବକିଷାନ ତାର ଛୋଟ ଭାଇ ମନୋହର ଲାଲ କିଷାନକୁ ବାଛିଲେ, କାରଣ ମନୋହର ଲାଲ ବିକାନେରରେ କାମ କରୁଥିଲେ। ଶିବକିଷାନକୁ ମନୋହର ଲାଲ ଉପରେ ପୋଟେନ୍ସିଆଲ ବହୁତ ଦେଖାଯାଉଥିଲା। 1992 ମସିହାରେ ମନୋହର ଲାଲ ତାଙ୍କ ସାନ ଭାଇ ଚନ୍ଦନ ଲାଲ ସହ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଥିଲେ। ଦିଲ୍ଲୀର ଚାନ୍ଦିନୀ ଚୌକ ସ୍ନାକ୍ସ ପାଇଁ ବହୁତ ଫେମସ୍, ଯାହାକି ଦିଲ୍ଲୀ ବଜାରରେ ବହୁତ ମାତ୍ରାରେ ଥିଲା। କମ୍ପିଟିସନ୍ ସହ ପ୍ରାଇସ୍ ବି ବହୁତ ଅଧିକା ଥିଲା। ତାଙ୍କ ଜୀବନରେ ଏତେ କମ୍ପିଟିସନ୍ କେଉଁଠି ବି ଦେଖିନଥିଲେ। କିନ୍ତୁ ଭଲ କଥା ଏହା ଥିଲା କି କମ୍ପିଟିସନ୍ ସହ ବହୁତ ଡିମାଣ୍ଡ ମଧ୍ୟ ଥିଲା। ମନୋହର ଲାଲ ଶିବକିଷାନର ସାହାଯ୍ୟରେ ଗୋଟିଏ ଜାଗା କିଣିଲେ। 1983ରେ ବିଜନେସ୍ ଆରମ୍ଭ କରିଦେଲେ। ଗୋଟିଏ ବର୍ଷ ରାତିଦିନ କାମ କରିକି ରେପୁଟେସନ୍ ବିଲ୍ଡଅପ୍ କଲେ। ସେତେବେଳେ ତାଙ୍କ ସହ ବଡ଼ ଘଟଣା ଘଟିଲା। 1984ରେ ଆଣ୍ଟି ଶିଖ ଦଙ୍ଗାରେ ତାଙ୍କର ପୁରା ଦୋକାନ ବର୍ବାଦ ହେଇଗଲା। ତାଙ୍କର ଘର ଆଉ ଦୋକାନ ପୁରା ଜଳିଗଲା। 2 ମାସ ପର୍ଯ୍ୟନ୍ତ ବେପାର ପୁରା ଜିରୋ ହୋଇଗଲା। କିନ୍ତୁ ମନୋହର ଲାଲ ହାର ମାନିଲେ ନାହିଁ। ନାଗପୁର ଆଉ ବିକାନେର ଠାରୁ ଫାଇନାନ୍ସିଆଲ ହେଲ୍ପ ନେଇ ଆଉ ଥରେ ରିଷ୍ଟାର୍ଟ କଲେ ଆଉ ଦିଲ୍ଲୀରେ 300 ସ୍କୋୟାର ଫୁଟର ଜାଗାରେ ନୂଆ ଆରମ୍ଭ କଲେ। ସେ ଯେଉଁ ରେପୁଟେସନ୍ ତିଆରି କରିଥିଲେ, ବହୁତ କାମରେ ଆସିଲା। ପୁନର୍ବାର ବିଜନେସ୍ ଉପରକୁ ଉଠିଲା। କିଛି ଦିନ ପରେ 2000 ସ୍କୋୟାର ଫୁଟର ଗୋଟିଏ ଫ୍ୟାକ୍ଟ୍ରି ତିଆରି କଲେ।
ଆଉ ନୂଆ ଆଉଟଲେଟ୍ ବି ଖୋଲିଲେ। ବିଜନେସ୍ ଲଗାତାର ଗ୍ରୋ ହେଉଥିଲା। ଏବେ ବି ହଳଦିରାମ ଲୋକାଲ ବିଜନେସ୍ ଥିଲା। ଜବାହରଲାଲ ଆଉ ଶିବକିଷାନ ଚାହୁଁଥିଲେ କି ୱାର୍ଲଡ କ୍ଲାସ୍ କନଜ୍ୟୁମର ବ୍ରାଣ୍ଡ ବନେଇବାକୁ, ଏହାର ପ୍ରତ୍ୟେକ ପରିବାର ତାଙ୍କର ପ୍ରଡକ୍ଟକୁ କନଜ୍ୟୁମ୍ କରନ୍ତୁ। ସେ ଦେଖିଲେ କି ଲିବରାଲାଇଜେସନ ପରେ ପେପ୍ସିକୋ, ନେସ୍ଲି ଭଳି ବ୍ରାଣ୍ଡ ଇଣ୍ଡିଆରେ ଫୁଡ୍ ବିକିବା ଆରମ୍ଭ କରିଦେଲେ, ବେସିକାଲି ପ୍ୟାକେଜ୍ ଆଉ ରେଡି ଟୁ ଇଟ୍ ଫୁଡ୍। କିନ୍ତୁ ହଳଦିରାମ ଏଠାରେ ବହୁତ ବଡ଼ ଗ୍ୟାପ୍ ଦେଖିଲେ। ଏସବୁ ବ୍ରାଣ୍ଡ ଇଣ୍ଡିଆକୁ ୱେଷ୍ଟର୍ଣ୍ଣ କଲଚର ପ୍ୟାକେଜ୍ ଫୁଡ୍ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଲଗାଉଥିଲେ। ସେତେବେଳେ କୌଣସି ବି କମ୍ପାନୀ ଇଣ୍ଡିଆ ସ୍ନାକ୍ସକୁ ଲଙ୍ଗ ସେଲ୍ଫ ପ୍ୟାକେଜିଂ କରି ବିକ୍ରି କରୁନଥିଲେ। ଏହାର ଫାଇଦା ଦେଖି ଭୁଜିଆ ଓ ଆଳୁ ଭୁଜିଆକୁ ନାଇଟ୍ରୋଜେନ୍ ପ୍ୟାକେଜିଂ କରି ବିକ୍ରି କରିବା ଆରମ୍ଭ କଲେ। ଏହି ନୂଆ ପ୍ୟାକେଜିଂ ଫୁଡ୍ ପାଇଁ ନାଗପୁର ଆଉ ଦିଲ୍ଲୀ ସୀମିତ ନଥିଲା, ପୁରା ଭାରତରେ ଏହା ବିକ୍ରି ହେଲା। ତାପରେ ଧୀରେ ଧୀରେ ରସଗୋଲା, ସୋନପାମ୍ପୁଡ଼ି, ଭେଲପୁରୀ କୁ ଡାଇଭର୍ସିଫାଇ କଲେ। ଦେଖୁ ଦେଖୁ 400ରୁ ଅଧିକ ପ୍ୟାକେଜ ଫୁଡ୍ ବିକିବା ଆରମ୍ଭ କଲେ। ଏହି ଷ୍ଟ୍ରାଟେଜି ସହ ଆଜି ହଳଦିରାମ ଘରେ ଘରେ ପରିଚିତ। ଏଇଭଳି ଭାବରେ ଦେଶର one of the most popular Indian snacks brand ବନିଗଲା। 100 ବର୍ଷ ତଳେ ଭୁଜିଆକୁ 2 ପଇସାରେ ବିକ୍ରି କରି ଆରମ୍ଭ ହୋଇଥିଲା। ଆଜି ସେଇ ହଳଦିରାମ 9000 କୋଟି ଠାରୁ ଅଧିକା ବିଜନେସ୍ କରୁଛି। ହଳଦିରାମର କାହାଣୀ ଏହା ପ୍ରୁଭ୍ କରୁଛି କି କଷ୍ଟମରକୁ ଦେଖି ରେଗୁଲାର ଇନୋଭେଟିଂ ପ୍ରଡକ୍ଟ ତିଆରି କରିକି, ସମୟ ସହିତ ନିଜକୁ ବଦଳାଇ କେତେ ବି ବଡ଼ ବିଜନେସ୍ ତିଆରି ହେଇପାରିବ, ଆରମ୍ଭ କେତେ ଛୋଟ ହେଉଥାଉ ନା କାହିଁକି।